ଯଦି ପ୍ରକୃତିର ନିୟମ ଅନୁସାରେ ଏସବୁ ସମ୍ଭବ, ତେବେ ସମସ୍ୟା, ଦୁଃଖ, କଷ୍ଟ, ଯନ୍ତ୍ରଣା, ବାଧା, ବିପତ୍ତି, ଅଭାବ, ଅସୁବିଧା, ରୋଗ, କ୍ଲେଶ, ସମସ୍ୟାର ବିଷଦାନ୍ତକୁ ଭାଙ୍ଗି ଏସବୁକୁ ଅତିକ୍ରମ କରି ମଣିଷ ସଫଳ ନ ହେବ କାହିଁକି? ଯେତେ ବି ସମସ୍ୟା ଥାଉ, ଭାଙ୍ଗି ନ ପଡ଼ି ଆଗକୁ ବଢ଼ିବାର ପ୍ରୟାସ ଏବଂ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ପ୍ରୟାସ ଜାରି ରଖିବା ସହିତ ଅତୀତରେ କ'ଣ ଘଟିଯାଇଛି, କାଲି କ'ଣ ଘଟିଯାଇଛି, ଯେଉଁ ସମୟ ବିତିଯାଇଛି ସେ ବିଷୟରେ ଚିନ୍ତା ନ କରି ବର୍ତ୍ତମାନ ଏଇ ମୁହୂର୍ତ୍ତକୁ କିପରି ସର୍ବଶ୍ରେଷ୍ଠ କରିହେବ ସେଥିପାଇଁ ପ୍ରୟାସ କଲେ ଆଜି ନଚେତ୍ କାଲି ସଫଳତା ନିଶ୍ଚିନ୍ତ ଅବଶ୍ୟମ୍ଭାବୀ ହେବ। ଶେଷକୁ ଆଉ ଗୋଟେ କଥା କହି ରଖିବି, ଯାହା ଆମେରିକା ଅନୁଭୂତିରେ ଡକ୍ଟର ଗୋଲକ ବିହାରୀ ଧଳ ଲେଖିଛନ୍ତି, ଯାହା ମୋତେ ବାରମ୍ବାର ପ୍ରେରିତ କରେ, ଉତ୍ସାହ ଦିଏ ଯେ ଚେଷ୍ଟା ନ କରି ଅନୁତାପ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବା ଭଲ। ଚେଷ୍ଟା ନ କରି ଅନୁତାପ କରିବା ଅପେକ୍ଷା ଚେଷ୍ଟା କରି ବିଫଳ ହେବା ଭଲ। ଅର୍ଥାତ୍ ଆମେ ଯଦି ଚେଷ୍ଟା କରିବା, ପ୍ରୟାସ କରିବା, ବାରମ୍ବାର ପ୍ରୟାସ କରିବା, ଅନ୍ତତଃ ପକ୍ଷେ ଆମ ପାଖରେ ରହିବନି ଏବଂ ମୁଁ ପ୍ରୟାସ କରିନାହିଁ ବୋଲି ଯେଉଁ ଆତ୍ମସନ୍ତୋଷ ଟିକକୁ ଆମେ ହରାଇଥାନ୍ତେ, ସେଟାକୁ ଆମେ ପ୍ରାପ୍ତ କରିପାରିବା।
ଅନୁଶୋଚନା
ଏବଂ ପ୍ରୟାସ କଲେ କୌଣସି ଜିନିଷ ଅସମ୍ଭବ ନୁହେଁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ସଫଳ ହୋଇପାରିବେ। ଯଦି ଚ୍ୟାନେଲଟିରେ ଆପଣ ନୂଆ ଅଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅନ୍ୟମାନଙ୍କ ସହିତ ଏଇ ସେ ଭିଡ଼ିଓଟିକୁ ସେୟାର କରିବାକୁ ଭୁଲିବେ ନାହିଁ। କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଜଣାନ୍ତୁ, କାରଣ ଶିକ୍ଷା ଏବଂ ପ୍ରେରଣାଦାୟୀ ଏଇଭଳି ଭଲ ଭଲ ଭିଡ଼ିଓ ଆମେମାନେ ଆପଣଙ୍କ ନିକଟକୁ ପହଞ୍ଚାଇବାକୁ ସର୍ବଦା ପ୍ରୟାସ ରଖିବୁ। ଧନ୍ୟବାଦ।